ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ଆଜି ଲକ୍ଷ୍ମୀ ନାରାୟଣ ବ୍ଲଗ୍ସ, ମିନି ବ୍ଲଗ୍ସ ସ୍ୱାଗତ ଜଣାଉଛି। ଆଜି ସକାଳର କ'ଣ ଭଲ ଭଲ ଖବର ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ଆମ ଘର ଦେଖ, ଆମର ଘରକୁ ଲିପା ହେଉଛି ଭଲସେ। ତ ଆମର ଏବେ ଭାତ ହେଲାଣି କି ନାହିଁ ଦେଖିବା। ତ ଦେଖନ୍ତୁ, ଆମର ଭାତ ଏବେ ହେଇଛି ନ ହେଇଛି ଦେଖିକି ନେବା ଟିକେ। ତ ଆମର ଏଠି ଭାତ ହୋଇ ଫୁଟିଗଲାଣି ତ।
ସୁଭଦ୍ରା, ଜଲ୍ଦି ଟିକେ ଭାତ କର, ଖାଇକି ଯିବା।
ହଁ, ବାସ୍ ହେଇଗଲାଣି। ଆଉ ଆଳୁ ଚୋଖା ବି ହବ, ମାଛ ଭଜା।
ବର୍ତ୍ତମାନ ଜାଲ ନେଇକି ବାହାରିଛି, ଯିବି, କାହିଁକିନା ସମୁଦ୍ରର ଟାଇମ୍ ହେଇଗଲାଣି ମାଛ ଧରିବା ପାଇଁ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଯିବି, ରେଡ଼ି ହେଇଗଲି, ଭାତ ସାଙ୍ଗେ ଖାଇ ଦେଇକି। ଆପଣମାନେ ଦେଖିପାରୁଛନ୍ତି। କେତେବେଳେ ଆସିବି ଟାଇମ୍ ଠିକ୍ ଠିକ୍ ନାହିଁ, ଘଣ୍ଟେ 2 ଘଣ୍ଟା ପରେ ଆସିବି ଠିକ୍। ସୁଭଦ୍ରା, କ'ଣ ଆଜି ତରକାରୀ ହେବ ଦେଖୁଛ?
ଆମର ଲେମ୍ବୁ କଟା ଦେଖାଉଛି, ଆଉ ମାଛ ଭଜା ହବ, ଆଳୁ କଲରା ଆଳୁ ଝୋଳ।
ପାଣି ଆଣିତେ ଯାଉଛ ନା ଶିବ?
ହଁ, ଆମର ଏଇଟା ପାଣି ଆଣିବା ଯିବା ପାଇଁ ବାଟ ଦେଖନ୍ତୁ। ତ ଆମେ ଏବେ ଟ୍ୟୁବୱେଲରେ ପହଞ୍ଚି ଗଲୁଣି। ତ ପାଣି ବୁଡ଼ା ବାସ୍ ହେଇଗଲାଣି, ଆଉ ସରିଯିବ ଆଉ।
ଦେଖନ୍ତୁ, ବାହାରିଲାଣି। ଏଠି ଆମର କଳ, ଏଠି ପାଣି ଛଡ଼ା ହୁଏ। ଆପଣମାନେ ଦେଖୁଛନ୍ତି, ମୁଁ ଟିକେ ହେଲ୍ପ କରୁଛି। ଏ କାଙ୍କୁଡ଼ି ଦେଖନ୍ତୁ, ଆମ ବାଡ଼ି ପଟର କାଙ୍କୁଡ଼ି ବହୁତ ସୁନ୍ଦର ହେଇଛି ବଗିଚାରେ। ବହୁତ ଛୋଟ ଛୋଟ ବଗିଚାରେ କିନ୍ତୁ ଭଲ ଭଲ କାଙ୍କୁଡ଼ି ହେଇଛି। ଫସଲ, କଲରା ସବୁ, ବାଇଗଣ, ଭେଣ୍ଡି ସବୁ। ସୁଭଦ୍ରା, ପାଣି ନେଇକି ଆସିଗଲ?
ହଁ, ମୁଁ ଆସିଗଲି ଏବେ ପାଣି ନେଇକି।
ଜଲ୍ଦି ଭାତ ରାନ୍ଧ, ଖାଇକି ଯିବା।
ହଁ, ତ ଆମର ଏଇଠି ଭାତ ହେଇଗଲାଣି। ତ ଦେଖନ୍ତୁ, ଏଥର ମାଛ ଭଜା ହବ। ତ ଆମର ଏଠି ଭାତ ଦେଖନ୍ତୁ, ହଁ, ହେଇଗଲାଣି ଏବେ ତ।
ପୁଅ, ଜଲ୍ଦି ଜଲ୍ଦି ଯା, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମୁହଁଟା ଧୋଇକି ଭୁଜା ଆଉ ମୁଢ଼ି ଖାଇ ଦେଇକିରି ପଳା ଯା।
ଆମର ଏଠି ମାଛ ଭଜାଟା ହେଲାଣି ଦେଖନ୍ତୁ। ତ ତେଲ ଦେଇକି ଭଲସେ ମାଛ ଭଜାଟା ହବ। ତ ଆମର ମାଛ ଏଠି ମାନେ ବଢ଼ିଆ ରେଡ଼ି ହେଇଗଲାଣି। ତ ଛୁଆ ପିଲାମାନେ ଖାଇବେ। ତ ମୁଁ ଏଠି ମାଛ ଭଜା ସରିଲାଣି। ତ ଏବେ ବସ, ତମେ ଖାଇବ।